ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ୟୁନିଟ୍ 2 କଟକର ଦୁଇଟି ଟିମ୍ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ସତ୍ୟଜିତ ଖଟୁଆଙ୍କ ନେତୃତ୍ୱରେ 15 ଜଣ ଅବକାରୀ କର୍ମଚାରୀ ମିଶି ରଣପୁର ବ୍ଲକ ବୃନ୍ଦାବନ ଗ୍ରାମ ପଞ୍ଚାୟତର ଘୋଡ଼ାଶାଳିଆ ଆମ୍ବ ବଗିଚାରେ ଅଚାନକ ଚଢ଼ାଉ କରି ବିପୁଳ ପରିମାଣରେ ସ୍ପିରିଟ୍ ପାଖାପାଖି 900 ଲିଟରରୁ ଅଧିକ ଜବତ କରିଛନ୍ତି। ଆକଳନ ଅନୁଯାୟୀ ଏହି ସ୍ପିରିଟ୍ରୁ 6000 ବୋତଲ ମଦ ପ୍ରସ୍ତୁତ ହୋଇପାରିଥାନ୍ତା ବୋଲି ଆଇଆଇସି ସତ୍ୟଜିତ ଖଟୁଆ ମତ ଦେଇଛନ୍ତି। ରଣପୁର ଅଞ୍ଚଳରେ ଦିନକୁ ଦିନ ଦେଶୀ ମଦ କାରବାର ବୃଦ୍ଧି ପାଉଥିଲେ ମଧ୍ୟ ରଣପୁର ଅବକାରୀ ବିଭାଗ ନୀରବ କ'ଣ ପାଇଁ, ଏହା ସାଧାରଣ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଗୁଇନ୍ଦା ବିଭାଗକୁ ଏତେ ବଡ଼ ସଫଳତା ମିଳିଥିଲେ ବି ରଣପୁର ଅବକାରୀ ବିଭାଗ ପାଖରେ କିଛି ଖବର ନାହିଁ। ଏହି ସଫଳତା ବିଷୟରେ ଆମେ ସତ୍ୟଜିତ ଖଟୁଆଙ୍କ ପ୍ରତିକ୍ରିୟା ନେଇଥିଲୁ।
ପରିମାଣରେ ହେଉଛି ଡେଡିକେଟେଡ୍ ହେଇଛି ଯେଉଁ ଇଏ ଲିକର ଏବେ ହେଉଛି କ'ଣ ହେଇଛି?
ମୁଁ ସତ୍ୟଜିତ ଖଟୁଆ, ଅବକାରୀ ଗୁଇନ୍ଦା ବିଭାଗ କଟକର ଆଇଆଇସି ଭାବେ କାର୍ଯ୍ୟ କରୁଛି। ଆମର ଅବକାରୀ କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂ ଏବଂ ଅବକାରୀ ଡେପୁଟି କମିଶନର ଶ୍ରୀ ରଜତ କୁମାର ପହରାଜଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଥିଲା। ସେଇ ସ୍ପେସିଫିକ୍ ଇନଫର୍ମେସନ୍କୁ ମୁଁ ଆମର ଉପରିସ୍ଥ ଅଫିସର ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରତାପ କୁମାର ଦାସଙ୍କୁ ଜଣାଇଥିଲି। ତାପରେ ଆମର ଦୁଇ ଗୋଟି ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ ଦୁଇଟାର ଲିଡରସିପ୍ରେ ମୁଁ ଆସିକିନା ରଣପୁର ଥାନା ଅନ୍ତର୍ଗତ ଘୋଡ଼ାଶାଳିଆ ଗ୍ରାମରେ ଗୋଟେ ଫାଙ୍କା ସ୍ଥାନରେ ଗୋଟେ ଚଢ଼ାଉ କରିଥିଲି, ଯାହା ସ୍ପେସିଫିକ୍ ଇନଫର୍ମେସନ୍ ଥିଲା। ସେ ସ୍ଥାନରେ କୌଣସି ବ୍ୟକ୍ତି ନଥିଲେ, କିନ୍ତୁ ଆମେ ଜାଣିବାକୁ ପାରିଲୁ ଯେ ସେଠୁ ପାଇଲୁ, ରିକଭରି କଲୁ ଆମର 15 ଗୋଟି ପ୍ଲାଷ୍ଟିକ୍ ଡ୍ରମ୍। ସେଥିରେ ପ୍ରତ୍ୟେକ ଡ୍ରମ୍ରେ 60 ଲିଟର ଲେଖାଏଁ ପାଖାପାଖି 900 ଲିଟର ରେକ୍ଟିଫାଏଡ଼୍ ସ୍ପିରିଟ୍ ଥିଲା, ଯେଉଁଟାକି କିଛି ଖଳ ପ୍ରକୃତିର ଲୋକ ବୋଧହୁଏ ସେମାନେ ଡୁପ୍ଲିକେଟ୍ IMFL, ଯେହେତୁ ଆଗକୁ ପାର୍ବଣ ମାସ ଅଛି, ଡୁପ୍ଲିକେଟ୍ IMFL ପ୍ରସ୍ତୁତ କରିବା ଲାଗି ଏଟାକୁ ଆଣିଥିଲେ ବୋଲି ଆମେ ଖବର ପାଇଲୁ।
ରଣପୁର ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।